ଦୁଇ ବରିଷ୍ଠ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମାଡ଼ ଘଟଣାକୁ ବିରୋଧ। କଳା ବ୍ୟାଚ୍ ପିନ୍ଧିଲେ ସରକାରୀ କର୍ମଚାରୀ। ମାଡ଼ ଘଟଣାକୁ ସରକାରୀ କର୍ମଚାରୀମାନେ ନିନ୍ଦା କରିବା ସହିତ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ବାରିପଦା ଟାଉନ ଥାନାରେ ଓଏସ୍ ସଂଘ ଏତଲା ଦେଇଥିଲା। ଦୁଇ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଅଶ୍ୱିନୀ କୁମାର ମଲ୍ଲିକ, ଦେବାଶିଷ ମହାପାତ୍ର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଏବଂ ସହକାରୀ ନିର୍ଦ୍ଦେଶକ ଭାବରେ ଦୁଇ ଅଧିକାରୀ କାମ କରୁଛନ୍ତି। ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ଅଭିଯୋଗକୁ ଖଣ୍ଡନ କରିଥିଲେ। ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, କଳା ବ୍ୟାଚ୍ ପିନ୍ଧି ଏହି ବିରୋଧ କେତେ ପ୍ରଭାବ ପକାଇବ ବୋଲି ଅଧିକାରୀମାନେ ଆଶା କରୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଏଇ ଯୋଉ ଘଟଣା, ଯୋଉ ବିଶ୍ୱେଶ୍ୱର ଟୁଡୁଙ୍କର ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଦିନକୁ ଦିନ ତାଙ୍କ ପାଇଁ ଏକ ସମସ୍ୟା ସୃଷ୍ଟି କରୁଛି ବୋଲି ଆମେ ନିଶ୍ଚିତ କହିପାରିବା। କାହିଁକି ନା ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ଗତ 20 ତାରିଖ ଗୁରୁବାର ଦିନ ଯୋଉଭଳି ଭାବରେ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଉଭଳି ଭାବରେ ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ଯୋଉଭଳି ଭାବରେ ମାଡ଼ ମାରିଥିଲେ ଏବଂ ଜଣଙ୍କର ହାତ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଜଣେ ସୁସ୍ଥ ଥିଲେ ମଧ୍ୟ ବର୍ତ୍ତମାନ ଅନ୍ୟ ଜଣେ କଟକ ସ୍ଥାନାନ୍ତରିତ ହେଇଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ବର୍ତ୍ତମାନ ଏଇ ଘଟଣାକୁ ନେଇ ଯୋଉ ସରକାରୀ ଅଧିକାରୀ ମାନେ ଯୋଉ ତାଙ୍କର ନିଜ କର୍ମକ୍ଷେତ୍ରରେ ବା ତାଙ୍କର ଯୋଉ କାର୍ଯ୍ୟ କ୍ଷେତ୍ରରେ ସେମାନେ ନିଜକୁ ସୁରକ୍ଷିତ ବୋଲି ଭାବି ପାରୁନାହାନ୍ତି। ଯେହେତୁ ଏ ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳିଆ ଘଟଣା ଗୋଟେ ଘଟି ଯାଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ସେମାନେ ନିଜକୁ ଅସୁରକ୍ଷିତ ମନେ କରି ଆଜିଠାରୁ 3 ଦିନ ଧରି ସେମାନେ କଳା ବ୍ୟାଜ ପ୍ରଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ତାଙ୍କର ଆଚାର ବ୍ୟବହାର ଏବଂ ତାଙ୍କର କଥାବାର୍ତ୍ତାରେ ସେ ନିଜକୁ ସଂଯତ ରଖନ୍ତୁ ଏବଂ ନିଜକୁ ପରିବର୍ତ୍ତନ କରୁ ବୋଲି ଦାବି ରଖିଛନ୍ତି ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସେମାନେ ଏ କଳା ବ୍ୟାଜ ଧାରଣ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏକ ଜିଲ୍ଲାରେ ଯୋଉଭଳି ଭାବରେ ବର୍ତ୍ତମାନ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଗୋଟିଏ ଘଟଣା ବିଜେପି ର ଯୋଉଭଳି ଭାବରେ
କେତେ ଦୂର ପ୍ରଭାବ ପକାଇବ ଏଭଳି ଏକ ଘଟଣା, ଦୋଳଗୋବିନ୍ଦ, ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।